କ'ଣ ଆପଣ କେବେ ଭାବିଛନ୍ତି, ଯଦି ଟ୍ରେନ୍ର ଡ୍ରାଇଭରକୁ ନିଦ ଆସିଯାଏ ତେବେ କ'ଣ ହେବ? ଅଧିକାଂଶ ଲୋକ ଏଇଆ ଭାବନ୍ତି କି ଟ୍ରେନ୍ର ଆକ୍ସିଡେଣ୍ଟ ହେଇଯିବ, କିନ୍ତୁ ଏମିତି କିଛି ହୋଇନଥାଏ। କାରଣ ଟ୍ରେନ୍ର ଇଞ୍ଜିନରେ ଭିଜିଲାନ୍ସ କଣ୍ଟ୍ରୋଲ ନାମରେ ଏମିତି ଏକ ଡିଭାଇସ୍ ଲାଗିଛି, ଯିଏକି ନୋଟିସ୍ କରିଥାଏ ଯଦି 1 ମିନିଟ୍ ମଧ୍ୟରେ ଡ୍ରାଇଭର ସ୍ପିଡ଼ ନ ବଢ଼ାଏ କିମ୍ବା ବ୍ରେକ୍ ନ ମାରେ କିମ୍ବା ହର୍ନ ନ ମାରେ, ତେବେ 72 ସେକେଣ୍ଡ ମଧ୍ୟରେ ଡ୍ରାଇଭର ପାଖକୁ ଏକ ଅଡ଼ିଓ ଭିଜିବୁଲର ମେସେଜ୍ ଆସିଥାଏ, ଯାହାକୁ ଡ୍ରାଇଭରକୁ ଗୋଟିଏ ବଟନ୍ ଦବାଇ ବନ୍ଦ କରିବାକୁ ପଡ଼ିଥାଏ। ଯଦି ସେହି ସମୟରେ କୌଣସି ଡ୍ରାଇଭର ତାକୁ ବନ୍ଦ ନ କରେ, ତେବେ ଟ୍ରେନରେ ଅଟୋମେଟିକ୍ ବ୍ରେକ୍ ଲାଗିବା ଆରମ୍ଭ ହୋଇଯାଏ ଏବଂ 1 କିଲୋମିଟର ମଧ୍ୟରେ ଟ୍ରେନ୍ ଆପେ ଆପେ ଅଟକିଯାଏ। ଯଦି ଏହି ଖବର ଆପଣଙ୍କୁ ଆଗରୁ ଜଣାଥିଲା, ତେବେ କମେଣ୍ଟ ବକ୍ସରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।